ଅବଗତ କରାଇବା।
Additional Chief Engineer, Paradip Electrical Circle.
ଯଦି ଆମେ ଲୋଡ ଅବଗତ ନ କରିବା, ଯେମିତି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 2 BHK 4 kilowatt, 4 କିଲୋୱାଟ୍ରେ ଦୁଇଟା ଏସି ଲାଗିବ।
ଆଜି ଆମେ ଏଠି ଆମର business associate ତରଫରୁ ଆଜି ବିଜନେସ୍ ଆସୋସିଏଟ୍ର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ସେଫ୍ଟି ସଚେତନତା ପାଇଁ ଆଜି ଏଠି ରଖାଯାଇଛି।
ଦୁଇଟା ଏସି ଗିଜର ଲାଗିବ। ଗିଜର ଗୋଟେ 1800 ୱାଟ୍।
ସୁରକ୍ଷା ସମ୍ପର୍କ ଅଭିଯାନ ଏ ଗୋଟେ ପାର୍ଟ ଆମର ଗୋଟେ ସୁରକ୍ଷା ସମ୍ପର୍କ ଅଭିଯାନ ରଖାଯାଇଛି 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ତା ଦେହରେ ସବୁ ସିନିୟର ଲିଡରସିପ୍ ଯେଉଁମାନେ ଅଛନ୍ତି, ସିନିୟର ଅଫିସରମାନେ ହୁଅନ୍ତୁ, ସମସ୍ତେ ଯାଇକିରି ଫିଲ୍ଡରେ ଯାଇକିରି ସମସ୍ତଙ୍କୁ, ଆମର ଲାଇନ୍ ଷ୍ଟାଫ୍ ହୁଅନ୍ତୁ, ଜେଇ ହୁଅନ୍ତୁ, ସମସ୍ତେ ଯାଇକିରି ମିଶୁଛନ୍ତି ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଆଉ ସେମାନଙ୍କୁ ସୁରକ୍ଷା ହିସାବରେ ସଚେତନ କରାଉଛନ୍ତି। ଆଉ ଯେତେକ ଅନସେଫ୍ ପ୍ରାକ୍ଟିସ୍ ଅଛି, ତାକୁ କେମିତି ଛାଡ଼ିବା ପାଇଁ ଆଉ କେମିତି ସେଫଲି କାମ କରିବେ, ସେମାନେ କେମିତି ସେଫଲି ଘରକୁ ଫେରିବେ, ତେଣୁ ସେ ବାବଦରେ ସମସ୍ତଙ୍କୁ କୁହାଯାଉଛି ଆଉ ସମସ୍ତଙ୍କୁ ବୁଝାଯାଉଛି। ଆଉ କ'ଣ କଲେ ଆମେ ଏଇଟାକୁ ଫୁଲ୍ ପ୍ରୁଫ୍ ଆମେ କାମ କରିପାରିବା, ସେଇଟାକୁ ସମସ୍ତଙ୍କୁ ବୁଝାଯାଉଛି। ଆଉ ଟିପିଏସ୍ଓଡିଏଲ୍ର କୋର୍ ଭ୍ୟାଲୁରେ ଫାଷ୍ଟ ଆଉ ଫୋରମୋଷ୍ଟ ଅଛି ସେଫ୍ଟି, ହେଉଛି one of the core values। ଆଉ ଯାହାକୁ ଛାଡ଼ିକିରି ନୋ ସେଫ୍ଟି ନୋ ୱାର୍କ, ପଛରେ କୌଣସି କାମ ହେବ ନାହିଁ, କିନ୍ତୁ ସେଫ୍ଟି ସହିତ କାମ ହେବ, ବିନା ସେଫ୍ଟିରେ କୌଣସି କାମ ହେବ ନାହିଁ। ତେଣୁ ୟାକୁ ନେଇକରି ଆମେ ତାକୁ କାମ କରୁଛୁ, ପିଲାଙ୍କୁ ବୁଝାଉଛୁ। ଆଉ ତାଙ୍କର ଆମେ ବି ଏ ଯେଉଁ ସମ୍ପର୍କ ଅଭିଯାନରେ ତାଙ୍କ ପରିବାର ସାଙ୍ଗରେ ବି ଆମେ ଯୋଡ଼ୁଛୁ। ସେମାନେ ଯେମିତି ମାନସିକ ଶାନ୍ତିରେ ଆସିକରି କାମ କରିପାରିବେ ଆଉ ପରିବାର ବି ତାଙ୍କୁ ସେଥିରେ ବି ସହଯୋଗ କରିବେ, ପରିବାର ବି ତାଙ୍କୁ ପରିବାରକୁ ଚାହିଁକିରି ସେମାନେ ମଧ୍ୟ ସେଫଲି କାମ କରିପାରିବେ। ତେଣୁକରି ଆମେ ସେ ସୁରକ୍ଷା କେତେ ଫ୍ୟାମିଲିଙ୍କ ଘରକୁ ଯାଇକରି ମଧ୍ୟ ଆମେ ତାଙ୍କୁ ବୁଝେଇବା ସହ ସହ ଆଉ ଆମେ ଟାଟା ପାୱାର ସେଫ୍ଟି କାର୍ଯ୍ୟକ୍ରମକୁ
ଏଠି ପରିଚୟ ଦେବେ।
ମୁଁ ପାୱାର ପଏଣ୍ଟ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଇଞ୍ଜିନିୟର ସମୀର କୁମାର ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ ସୁରକ୍ଷା ସମ୍ପର୍କ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ଡିଭିଜନ ରେ ଯେତେ 18ଟା ସେକ୍ସନରେ ପ୍ରତ୍ୟେକ ସେକ୍ସନର ଲାଇନମ୍ୟାନ୍ ଆଉ ହେଲ୍ପରମାନଙ୍କୁ ଡକାଯାଇଛି, ପ୍ଲସ୍ ତାଙ୍କ ପାରିବାରିକ ଲୋକଙ୍କୁ ଡକାଯାଇଛି ଯେ ସୁରକ୍ଷା ସମ୍ପର୍କ, ସୁରକ୍ଷା କାମ କଲା ପୂର୍ବରୁ, କଲା ପରେ, ଘରୁ ବାହାରିବା ପୂର୍ବରୁ, ଘରେ ପହଞ୍ଚିଲା ପରେ ଯେ କେମିତି ସୁରକ୍ଷା ଅବଲମ୍ବନ କରିବ। ରାସ୍ତାରେ ଯେତେବେଳେ ଯାଉଥିବ ତ ମୋବାଇଲରେ କାନରେ ଦେଇକି କଥା ହେବ ନାହିଁ। ତାପରେ ଘରୁ ବାହାରିଲା ପୂର୍ବରୁ କ'ଣ ଘରେ ପାଟିତୁଣ୍ଡ କରିକି ଆସି କାମରେ ଖୁଣ୍ଟରେ ଚଢ଼ି ଯାଉଛି, ତାର ହାଇ ବିପି ହେଇଯାଉଛି, ଖୁଣ୍ଟରୁ ଗଳି ପଡ଼ୁଛି, ତ ତାର ଆକ୍ସିଡେଣ୍ଟ ହେଉଛି। ତ ସେସବୁ ଜିନିଷ ପାଇଁ ଆମେ ପରିବାର ଲୋକଙ୍କୁ ଡାକିଥିଲୁ ଯେ ଆପଣମାନେ ବି ସଚେତନ ହୁଅନ୍ତୁ। ତ ଆପଣଙ୍କର ସ୍ୱାମୀ ହେଉ କି ପୁଅ ହେଉ, ଯିଏ ବି ହେଉ, ତାଙ୍କୁ ଯିବା ପୂର୍ବରୁ ଆପଣ ସବୁ ସେଫ୍ଟିର ପିପିଇ, ଟୁଲ୍ସ ସବୁ, ଯେଉଁ ହେଲମେଟ୍, ଜୋତା, ସବୁ ଜିନିଷ ଦିଅନ୍ତୁ। ବିନା ପିପିଇରେ ଘରୁ ବାହାରନ୍ତୁ ନାହିଁ। ଆଉ ବାକି କଥା ରହିଲା, ଅନଅଥରାଇଜ୍ କନେକ୍ସନ୍ ଟୋଟାଲି ଆଭଏଡ଼ କରନ୍ତୁ। ଅନଅଥରାଇଜ୍ କନେକ୍ସନ୍ ମାଧ୍ୟମରେ କ'ଣ ହେଉଛି, ଆମେ ସଟ୍ଡାଉନ୍ ଦେଉନାହାନ୍ତି, ଆମ ମନ ଇଚ୍ଛାରେ ଆମେ ସିଡ଼ି ଲଗେଇ କାମ କରିଦେଲେ, କାହାର ଜମ୍ପର ବାନ୍ଧିଦେଲେ, ଗାଁ ଗହଳିରେ ଜମ୍ପର କଟିଗଲା, କିଏ ଖର୍ଚ୍ଚ ବାର୍ଚ୍ଚ ଦେଲା, ତା ପ୍ରଲୋଭିତ ହେଇକି ତା କାମ କଲେ ଆକ୍ସିଡେଣ୍ଟର ଚାନ୍ସେସ୍ ଅଛି। ସେ ବିଷୟରେ ଆମେ ବି ଅବଗତ କରାଉଛୁ। ତା ସେଇ ଅଭିଯାନ ଚାଲିବ। ଆମର ଟାଟା ପାୱାର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ସେଫ୍ଟିର ହେଡ଼୍ ଆସିକି ପହଞ୍ଚିବେ, ରାଜେଶ ଶର୍ମା, ଆଉ ଅଧା ଘଣ୍ଟା ଭିତରେ ଆସିବେ ଯେ ଟାଟା ପାୱାର ସେଫ୍ଟିର ଟୋଟାଲି ହେଡ଼୍ ଅଛନ୍ତି। 33 KV operation head ଆସୁଛନ୍ତି ଆମର ନରେଶ କାପୁର, ସେ ପହଞ୍ଚିବେ ଆସି ଅଳ୍ପ ସମୟରେ। ଆମର କଣ୍ଟ୍ରାକ୍ଟର ହେଡ଼୍ ଅଛନ୍ତି, ଚାରିଟା ଡିସ୍କମ୍ର ହେଡ଼୍ ଅଛନ୍ତି ଆମର ବିପିନ ଚୌହାନ ସାର୍, ଆଉ ଆମର କେନ୍ଦ୍ରାପଡ଼ାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ପ୍ରତାପ। ତ ଆମେ ଏଇ ପ୍ରୋଗ୍ରାମ କରିଛୁ ପିଲାମାନଙ୍କର ସୁରକ୍ଷା ବିଷୟରେ। ଏଇ ପ୍ରୋଗ୍ରାମଟା ଆମର, ଏଇ ପ୍ରୋଗ୍ରାମ ଅବି ପ୍ରତ୍ୟେକ ବର୍ଷ ଚାଲିବ। ତାପରେ ଆମେ ପ୍ରତ୍ୟେକ ଘରକୁ ବି ଯିବୁ ଯେ ତାଙ୍କ ପରିବାର ଯେଉଁମାନେ ଆସିନାହାନ୍ତି ତାଙ୍କ ଘରକୁ ଯିବୁ। ଯେଉଁମାନେ ମାନେ ଅବକାରୀ ଜିନିଷ ନେଉଛନ୍ତି, ତାଙ୍କ ଘରକୁ ଯାଇକି ଆମେ ତାଙ୍କ ଘରକୁ ଲୋକଙ୍କୁ ସଚେତନ କରାଇବୁ। ଆଗରୁ ବି ଯାଇଥିଲୁ, ଏବେ ବି ତାଙ୍କ ଘରକୁ ଯିବୁ। ଆମ ଘର ସାଙ୍ଗରେ ଆମର ଟାଟା ପାୱାର ଅଧିକାରୀ ଯିବେ, ଆମ ସେକ୍ସନ ଇଞ୍ଜିନିୟର ମାନେ ଯିବେ। ତ ସେକ୍ସନ ଇଞ୍ଜିନିୟରମାନଙ୍କୁ ବି ଡକା ହେଇଛି, ପ୍ରତ୍ୟେକ ସେକ୍ସନ ଇଞ୍ଜିନିୟରମାନଙ୍କୁ ଡକା ହେଇଛି।
ମୁଖ୍ୟତଃ ସଚେତନ କରିବା ପାଇଁ ଲୋକମାନଙ୍କୁ କାର୍ଯ୍ୟକ୍ରମ।
ମୁଖ୍ୟ ଉଦ୍ଦେଶ୍ୟ ସଚେତନ। ଲୋକ ଯେତେବେଳେ ଓଭର କନଫିଡେନ୍ସ ହେଇଯାଉଛି, କିଛି ନା କିଛି ହାଜାର୍ଡସ୍ ହେଉଛି। ତ ଏଟାକୁ ଜିରୋ ହାଜାର୍ଡସ୍ ହେବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ।